ମାର୍ଚ୍ଚ ମାସ 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଖାଉଟି ସଚେତନତା ପକ୍ଷ ଆମ ଦେଶରେ ବଡ଼ ଧୁମଧାମରେ ପାଳନ କରାଯାଉଛି। ଏହାକୁ ଜାତୀୟ ଉପଭୋକ୍ତା ଦିବସ ମଧ୍ୟ କୁହାଯାଏ। ଆମ ଦେଶର ପ୍ରତ୍ୟେକ ନାଗରିକମାନଙ୍କୁ ଜଣେ ଜଣେ ଖାଉଟି ବା ଉପଭୋକ୍ତା ବୋଲି ଆମେ କହୁ। କେନ୍ଦ୍ର ସରକାର ନାଗରିକଙ୍କର ଅଧିକାର ସୁରକ୍ଷା ଲାଗି ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଖାଉଟି ସମ୍ପର୍କୀୟ ଯାବତୀୟ ଅଭିଯୋଗ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ ଅଭିଯୋଗ ପ୍ରକୋଷ୍ଠ ସ୍ଥାପନ କରାଯାଇ ବିଧିବଦ୍ଧ ଭାବେ ଏହାର ସମାଧାନ କରାଯାଉଛି। କଞ୍ଜୁମର ଫୋରମ୍ ନାମକ ଏକ ସ୍ୱତନ୍ତ୍ର ସଂସ୍ଥା ଅଛି, ଯେଉଁଥିରେ ଉଚ୍ଚ ନ୍ୟାୟାଳୟର ଜଣେ ବିଚାରପତି ରାଜ୍ୟ ଖାଉଟି କମିଶନର ଅଧ୍ୟକ୍ଷ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାର ଜଜ୍ମାନେ ଜିଲ୍ଲା ଫୋରମର ଅଧ୍ୟକ୍ଷ ଅଛନ୍ତି। ଏହି କଞ୍ଜ୍ୟୁମର ଫୋରମ୍ ଜନସାଧାରଣମାନଙ୍କର ଅଶେଷ ଉପକାର କରେ। ଯେକୌଣସି କ୍ଷେତ୍ରରେ କୌଣସି ଗ୍ରାହକ କୌଣସି ଦୋକାନୀ, କମ୍ପାନୀ, ସରକାରୀ ସଂସ୍ଥା ତଥା କୌଣସି ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେଲେ ଗ୍ରାହକମାନେ ଏହି ଫୋରମର ଦ୍ୱାରସ୍ଥ ହୁଅନ୍ତି। ସମ୍ପୃକ୍ତ କମ୍ପାନୀ ତଥା ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ସମ୍ପର୍କରେ ଫୋରମ୍ ପକ୍ଷରୁ ବିଚାର ବିମର୍ଶ କରାଯାଏ। ଏହି ପ୍ରକାର ଆଇନର ସର୍ବଶେଷ ବିଚାର କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ରହିଛି। ଅଦାଲତ ପରି ପ୍ରତ୍ୟେକ ଗ୍ରାହକମାନେ ଜିଲ୍ଲା ଖାଉଟି ଫୋରମଙ୍କ ରାୟ ବିରୁଦ୍ଧରେ ରାଜ୍ୟ କମିଶନରଙ୍କୁ ଏବଂ ରାଜ୍ୟ କମିଶନଙ୍କୁ ରାୟ ବିରୁଦ୍ଧରେ ଜାତୀୟ କମିଶନଙ୍କ ପୁରା ବିବରଣୀ ସହ ଆବେଦନ କରିପାରିବେ। ବିଭିନ୍ନ ଖାଦ୍ୟ ଜିନିଷ ଠାରୁ ଆରମ୍ଭ କରି ଘରୋଇ ଆସବାବପତ୍ର, ଔଷଧ, ବସ୍, ଟ୍ରେନ୍, ବିମାନ ଭଡ଼ା, ବ୍ୟାଙ୍କ ଜମା, ବୀମା ପଲିସି, ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ବୈଜ୍ଞାନିକ ସାମଗ୍ରୀ, mobile, computer, TV, radio, AC ଏହିସବୁ ଜିନିଷ, ଅତ୍ୟାଧୁନିକ ସୌଖିନ ସାମଗ୍ରୀ ନିତ୍ୟ ବ୍ୟବହାର କରୁଥିବା ପ୍ରତ୍ୟେକ ଗ୍ରାହକ ହେଉଛି ଜଣେ ଜଣେ ଖାଉଟି। ସମସ୍ତେ ଦୁର୍ନୀତି, ଲାଞ୍ଚ ତଥା ଲାଭଖୋର ବ୍ୟବସାୟୀ ସଂସ୍ଥା, କମ୍ପାନୀମାନଙ୍କ ଅନ୍ୟାୟ, ଅନୀତି ଏବଂ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କରେ ଦୁର୍ନୀତି ହେଉଥିଲେ ପ୍ରତ୍ୟେକ ଖାଉଟି କଞ୍ଜ୍ୟୁମର ଫୋରମରେ ଅଭିଯୋଗ କରିବା ଉଚିତ। ଏଥିପାଇଁ ପ୍ରଥମେ ଗ୍ରାହକମାନେ ସଚେତନ ହେବା ଉଚିତ। ଖାଉଟି ସୁରକ୍ଷାକୁ ଗଣ ଆନ୍ଦୋଳନରେ ପରିଣତ କରି ନିଜର ହକ୍ ସାବ୍ୟସ୍ତ କରିବା ଉଚିତ। ଅତି ନିମ୍ନମାନର ଦ୍ରବ୍ୟ ବିକ୍ରୟ, ଅପମିଶ୍ରଣ, ବିଭ୍ରାନ୍ତିକର ବିଜ୍ଞାପନ, ମାପ ଓଜନରେ ଠକାମି, ନିଯୁକ୍ତିରେ ଜାଲିଆତି, ଚାକିରି ତଥା ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି ପାଇଁ ସଭିଏଁ ଖାଉଟି ଅଦାଲତର ସହାୟତା ନେବା ଉଚିତ। ତେବେ ଆସନ୍ତୁ ଆମେ ସମସ୍ତେ ଉକ୍ତ କାର୍ଯ୍ୟରେ ସରକାରଙ୍କୁ ସମ୍ପୂର୍ଣ୍ଣ ସହାୟତା କରିବା ଏବଂ ଖାଉଟି ସୁରକ୍ଷା ପାଇଁ ସର୍ବଦା ଜାଗ୍ରତ ଆଉ ସଚେତନ ହେବା। ତେବେ ଯାଇ ଆମେ ଠକ ଦଲାଲ ସଂସ୍ଥାମାନଙ୍କ କରାଳ ଛାୟାରୁ ମୁକ୍ତି ପାଇବା। ଏତିକି କହି ମୋର ବକ୍ତବ୍ୟକୁ ଆଜିର ଖାଉଟି ଦିବସ ସମ୍ପର୍କରେ ଏତିକି ସୂଚନା ସହିତ ମୁଁ ରହୁଛି। ଧନ୍ୟବାଦ।